ଈଶାବାସ୍ୟମିଦं ସର୍ବं ଯତ୍କିଞ୍ଚ ଜଗତ୍ୟାं ଜଗत् ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିଧନମ୍। ହଁ ଆଜ୍ଞା, ଏହା ହେଉଛି ଆପଣଙ୍କର ଯଜୁର୍ବେଦ ଅଧ୍ୟାୟ 40 ମନ୍ତ୍ର 1। ଏହାର ସୁନ୍ଦର ବ୍ୟାଖ୍ୟା ମୁନି ସମାଜର ପ୍ରତିଷ୍ଠାତା ଆଦି ମୁନୀଶ୍ୱର ଯୋଗେଶ୍ୱର ଶିବମୁନି ମହାରାଜ ସୁନ୍ଦର ଭାବରେ ଆକୁ ବ୍ୟାଖ୍ୟା କରିଛନ୍ତି। ଯାହାର ବ୍ୟାଖ୍ୟା, ଯାହି ମନ୍ତ୍ରର ଅର୍ଥ ଯଦି ଆପଣ ଜାଣିଯିବେ, ନିଶ୍ଚିତ ରୂପରେ ଆପଣଙ୍କ ଭିତରେ ଥିବା ସେଇ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯିବ, ସେଇ ପକ୍ଷପାତ ଜ୍ଞାନ ଦୂରୀଭୂତ ହେଇଯିବ, ସେ ଅନ୍ଧବିଶ୍ୱାସ ଦୂରୀଭୂତ ହେଇଯିବ। ଆପଣ ନିଶ୍ଚିତ ରୂପରେ ଜାଣିପାରିବେ ଆପଣ ହେଉଛନ୍ତି ସେଇ ଅନାଦି ଅନନ୍ତ ବ୍ରହ୍ମ ଆତ୍ମତତ୍ତ୍ୱ। ତେବେ ଆସନ୍ତୁ ସଦ୍ଗୁରୁଙ୍କର କରିଥିବା ଆପଣଙ୍କର ଅର୍ଥକୁ ଆମେ ଜାଣିବା। ଗୁରୁଦେବ ଏହାକୁ ପଦଚ୍ଛେଦ ପୂର୍ବକ ଅନ୍ୱୟ କରିଛନ୍ତି। ତାହା ହେଉଛି ୟତ୍ କିಂ ଚ ଜଗତ୍ୟାಂ ଜଗତ୍ ଇଦಂ ସର୍ବಂ ଈଶାବାସ୍ୟಂ ତେନ ତ୍ୟକ୍ତେନ ଭୁଞ୍ଜିଥା କସ୍ୟ ସ୍ୱିତ୍ ଧନಂ ମା ଗୃଧ। ଏହାର ପ୍ରତ୍ୟେକ ଶବ୍ଦର ଅର୍ଥକୁ ଗୁରୁଦେବ କହିଛନ୍ତି, ଆସନ୍ତୁ ଜାଣିବା। ଯତ୍କିಂ ଚ ଯାହା କିଛି ବା ଯେତିକି, ଜଗତ୍ୟାମ ସଂସାରରେ, ଜଗତ ଚଲାବୁଲା କରୁଥିବା ପ୍ରାଣୀ ଅର୍ଥାତ୍ ଯେତେ ସଜୀବ ଶରୀରଧାରୀ ଅଛନ୍ତି, ଈଶା ଐଶ୍ୱର୍ଯ୍ୟଯୁକ୍ତ ଐଶ୍ୱର୍ଯ୍ୟବାନ ଈଶ୍ୱର ଦ୍ୱାରା, ବାସ୍ୟମ ବାସ, ବାସ କରିବା ଯୋଗ୍ୟ ବା ତାଙ୍କ ଘର ଅଟେ, ତେନ ତ୍ୟକ୍ତେନ ତାଠାରୁ ପ୍ରାପ୍ତ ହେଉଥିବା ଧନକୁ, ଭୁଞ୍ଜିଥା ଭୋଗ କର, କସ୍ୟ ସ୍ୱିଧନମ ଅନ୍ୟ କାର ଧନକୁ, ମା ଗୃଧ ଇଚ୍ଛା ବା ଅଭିଳାଷ କର ନାହିଁ। ଏହି ମନ୍ତ୍ରରେ ବିଶେଷ ବିଚାରଣୀୟ ଶବ୍ଦଟି ହେଉଛି ବାସ୍ୟମ। ଏହା ବାସ ନିବାସ ଧାତୁରୁ ସୃଷ୍ଟି ହୋଇଛି। ଏଣୁ ବାସ୍ୟମର ଅର୍ଥ ହେଲା ଯାହା ବାସ କରିବା ଯୋଗ୍ୟ, ଅର୍ଥାତ୍ ଘର। ଘର ମଧ୍ୟ ଏପରି ହେବା ଉଚିତ ଯାହା ଜଗତ ହୋଇଥିବ, ଅର୍ଥାତ୍ ଚଲାବୁଲା କରୁଥିବା ସଜୀବ ଶରୀର। ଏହା ସରଳ ଅର୍ଥ ହେଲା ତୁମ ଶରୀର ମଧ୍ୟରେ ଯିଏ ଅଛି ସେ ସ୍ୱୟଂ ଐଶ୍ୱର୍ଯ୍ୟବାନ ହୋଇଥିବାରୁ ଈଶ୍ୱର ଅଟେ। ତେଣୁ ସଦ୍ଗୁରୁଦେବ ଏହାର ଭାବାର୍ଥ କରିଛନ୍ତି। କ'ଣ କରିଛନ୍ତି କହିଲେ, ଏହି ସଂସାରରେ ଯେତେ ସଜୀବ ଶରୀର ଅଛି ଏହା ଏକ ଐଶ୍ୱର୍ଯ୍ୟବାନର ଘର ଅଟେ, ଅର୍ଥାତ୍ ଏଥିରେ ଏକ ଐଶ୍ୱର୍ଯ୍ୟବାନ ଈଶ୍ୱର ରହେ। ଏଣୁ ତା ଦ୍ୱାରା ପ୍ରାପ୍ତ ହେଉଥିବା ଧନକୁ ଭୋଗ କର, ଅନ୍ୟ କାହାର ଧନକୁ ବା ଅନ୍ୟ କାହା ଦ୍ୱାରା ପ୍ରାପ୍ତ ହେଉଥିବା ଧନକୁ ଇଚ୍ଛା କର ନାହିଁ, ଅଥବା ନିଜ ବ୍ୟତୀତ ଅନ୍ୟ କାହାଠାରୁ କିଛି ମାଗ ନାହିଁ। କାରଣ ତୁମ ଶରୀର ମଧ୍ୟରେ ଯିଏ ବିଦ୍ୟମାନ ରହିଛି ସେ କୌଣସି ଦରିଦ୍ର ନୁହେଁ, ସେ ପରମ ଐଶ୍ୱର୍ଯ୍ୟବାନ ଈଶ ଅଟେ। ଅର୍ଥାତ୍ ଏହା କୁହାଯାଇପାରେ ଯେ ତୁମେ ସ୍ୱୟଂ ଐଶ୍ୱର୍ଯ୍ୟ ଦ୍ୱାରା ଆଚ୍ଛାଦିତ ଅଟ। ଏହି ପ୍ରକୃତ ଜ୍ଞାନକୁ ଭୁଲି ଜୀବ ଦ୍ୱାରା ଦ୍ୱାରା ବୁଲି ଆଘାତ ପାଉଛି। ଏହି ଅସଲ ଜ୍ଞାନକୁ ନ ଜାଣି ମନୁଷ୍ୟ ସ୍ୱାବଲମ୍ବନକୁ ଛାଡ଼ି ପରାବଲମ୍ବୀ ହେଉଛି। ଏହି ଜ୍ଞାନ ବିନା ମନୁଷ୍ୟ ଐଶ୍ୱର୍ଯ୍ୟବାନ ଈଶ୍ୱର ହୋଇ ମଧ୍ୟ ଭିକାରୀ ସାଜିଛି। ଏଣୁ ମଣିଷ ନିଜର ଆତ୍ମବିଶ୍ୱାସ ହରାଇ ଦୁର୍ବଳ, ନିରାଶ ଓ ନିଷ୍କର୍ମଣ୍ୟ ହେଉଛି। ଏଥିପାଇଁ ଗୋସ୍ୱାମୀ ତୁଳସୀ ଦାସଜୀ କହିଛନ୍ତି, ଅସ ପ୍ରଭୁ ହୃଦୟ ଅଛତ ବିକାରୀ, ସକଲ ଜୀବ ଜଗ ଦିନ ଦୁଖାରୀ। ଏମିତି ଈଶ ବା ଐଶ୍ୱର୍ଯ୍ୟବାନ ପ୍ରଭୁ ହୃଦୟରେ ଥିଲେ ମଧ୍ୟ ଏହାର ଜ୍ଞାନ ନଥିବାରୁ ସଂସାରର ସମସ୍ତ ଜୀବ ଦୀନ ଦରିଦ୍ର ହେଉଛନ୍ତି, ନିଜ ଭରସା ଛାଡ଼ି ଅନ୍ୟର ଭରସା କରୁଛନ୍ତି। କ'ଣ ରାଜା ମହାରାଜାଙ୍କ ଠାରୁ ଏବଂ ବଡ଼ ବଡ଼ ଧନୀମାନଙ୍କ ଠାରୁ ଭିକ ମାଗିବା ଲୋକ ଭିକାରୀ ନୁହନ୍ତି କି? ହଁ, ନିଶ୍ଚୟ ଭିକାରୀ। ଠିକ୍ ସେହିପରି ନିଜକୁ ଛାଡ଼ି, ନିଜ ରୋଜଗାରରେ ଭରସା ଛାଡ଼ି ଭଗବାନଙ୍କୁ ମାଗିବା ଲୋକ ମଧ୍ୟ ଭିକାରୀ ଅଟେ। ବେଦର ଏହି ମନ୍ତ୍ର କହୁଛି ଯେ ଧର୍ମ, ଅର୍ଥ, କାମ, ମୋକ୍ଷ, ଆୟୁ, ଆରୋଗ୍ୟ, ବଳ, ସୌନ୍ଦର୍ଯ୍ୟ ଏବଂ ଜ୍ଞାନାଦି ସମସ୍ତ ଐଶ୍ୱର୍ଯ୍ୟର ସ୍ୱାମୀ ତୁମ ଶରୀର ମଧ୍ୟରେ ନିଜର ଆପଣାର ହୋଇ ଅବସ୍ଥାନ କରୁଛି, ଏହାକୁ ଜାଣ ଏବଂ ବ୍ରହ୍ମଜ୍ଞାନକୁ ପ୍ରତ୍ୟକ୍ଷ କରି ସେହି ଐଶ୍ୱର୍ଯ୍ୟବାନକୁ ନିଜ ଭିତରେ ଜାଣି ଅନ୍ୟର ଭରସା ଆଶା ଭରସା ଛାଡ଼ି ପରମ ସୁଖୀ ଓ ଜୀବନମୁକ୍ତ ହୋଇଯାଅ। ହଁ ଆଜ୍ଞା, ଏ ହେଉଛି ସଦ୍ଗୁରୁଙ୍କର ଅତି ନିର୍ଭୀକ ଏବଂ ସତ୍ୟ ଅର୍ଥ ପ୍ରକାଶ କରିଛନ୍ତି ନିର୍ଭୀକ ଭାବରେ। ଏବଂ ସେ ଯେଉଁ ମୁନି ସମାଜ ସ୍ଥାପନ କରିଛନ୍ତି, ଆପଣ ଯଦି ସେଥିରେ ସମ୍ମିଳିତ ହେଉଛନ୍ତି, ସଦସ୍ୟତା ଗ୍ରହଣ କରୁଛନ୍ତି, ଯୋଗ ସାଧନ କରୁଛନ୍ତି, ଆପଣ ନିଶ୍ଚିତ ରୂପରେ ଆପଣଙ୍କର ଅସଲି ସ୍ୱରୂପ, ସତ୍ୟ ସ୍ୱରୂପକୁ ଜାଣି ମାନବ ଜୀବନକୁ ସଫଳ କରିପାରିବେ। ସପ୍ରେମ ଜୟ ଜୀବ।